କୁଚିଣ୍ଡା ସମ୍ବାଦ ସାହିତ୍ୟ ଘର କୁଚିଣ୍ଡା ସଭାପତି ତଥା କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ଓ କୁଟୁରାଚୁଆଁ ଶାଖାର ସଭାନେତ୍ରୀ ସୁଶ୍ରୀ ଶ୍ୱେତା ପଟେଲଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ କୁଟୁରାଚୁଆଁ ଓ ସାତକମା ଗ୍ରାମର ସ୍କୁଲ କଲେଜ ପଡ଼ିଆରେ ଚତୁର୍ଥ ପର୍ଯ୍ୟାୟ ବୃକ୍ଷରୋପଣ କରାଯାଇଛି। ନିମ୍ବ, ତେନ୍ତୁଳି, ଆମ୍ବ, କୃଷ୍ଣଚୂଡ଼ା, ଚାକୁଣ୍ଡା, ଅଁଳା, ସ୍ୱର୍ଣ୍ଣଚମ୍ପା ଓ ଦେବଦାରୁ ଚାରା 150 ଲଗାଯାଇଥିବା ଜଣାପଡ଼ିଛି। କରୋନା ମହାମାରୀ ସତ୍ତ୍ୱେ ସାମାଜିକ ଦୂରତା ରକ୍ଷା ପୂର୍ବକ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସମୀର ନାୟକ, ସଚିଦାନନ୍ଦ ଦେହୁରୀ, ସୁଶ୍ରିତା ରାଉତ, ସଞ୍ଜନା ସିଂ, ପୂଜା ବାଗ, ସୁରୁଚି ନାୟକ, ଧରିତ୍ରୀ ଖିଚିଡ଼ି, ମୌସୁମୀ ତିୱାରୀ, ମନିକା ନାୟକ, ନିକି ବାଙ୍କ୍ରା, ପଙ୍କଜିନୀ ନାୟକ, କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଯୁବ ସ୍ୱାଭିମାନ ଦିବସ ପାଳନ ଅବସରରେ 1400 ମେଗା ବୃକ୍ଷରୋପଣ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।